ଏରସମା ବ୍ଲକ ସୋମପୁର ପଞ୍ଚାୟତର ସୋମପୁର ସରକାରୀ ବିଦ୍ୟାଳୟରେ ପ୍ରଥମ ଥର ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ କୌଶଳ ପ୍ରଦର୍ଶନ କରାଯାଇଥିଲା। ସୋମପୁରରେ ପ୍ରଥମ ଥର ଏହି ମେଳା ଅନୁଷ୍ଠିତ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ବିଜ୍ଞାନ ମେଳାରେ ପ୍ରଥମେ ଏରସମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ର ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥ ଫଟୋଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସୋମପୁର ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁସ୍ୱାଗତମ ଗାନ କରାଯାଇଥିଲା। ମଣ୍ଡଳ ଶିକ୍ଷା ଅଧିକାରୀ ଏରସମାର ଶ୍ରୀଯୁକ୍ତ ବିଜୟ କୁମାର ସେନାପତି ସଭାପତି ରହିଥିବା ବେଳେ ବିଜ୍ଞାନ କମିଟି ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା, ସଭାପତି ଅଭ୍ୟର୍ଥନା କମିଟି ତଥା ସୋମପୁର ସ୍କୁଲର ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତି ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏରସମା ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଏରସମା ତହସିଲଦାର ଶ୍ରୀଯୁକ୍ତ ନବପ୍ରସାଦ ନାୟକ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ ଏବଂ କିଭଳି ବିଜ୍ଞାନ କୌଶଳକୁ ଅଗ୍ରଗତି କରିବେ ଏ ନେଇ ଆଲୋଚନା କରିବା ସହିତ ମେଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ପରିଶେଷରେ ଉଦ୍ଯାପନୀ ସଭାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପାଇଟାଲ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ସଭାପତି ଗୋପବନ୍ଧୁ ନାୟକ, ମୁଖ୍ୟ ବକ୍ତା ପଦରାଜ ଉମାକାନ୍ତ ନାୟକ, ସମ୍ପାଦକ ଭାବେ ଶ୍ରୀଯୁକ୍ତ ଅନିଲ କୁମାର ଜେନା ପ୍ରମୁଖ। ଶେଷରେ ସୌଭାଗ୍ୟରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନେ ଉପସ୍ଥିତ ରହି ବିଜ୍ଞାନ ମେଳା ବୁଲିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, The Republic Odisha 24 News.
ଆଜି ଆମର ସୋମପୁର ହାଇସ୍କୁଲର ଯେଉଁ ଆମର ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ହେଲା, ଏଇଟା ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାହେଇଛି। ପିଲାମାନଙ୍କୁ କେମିତି ସେନ୍ସିଟାଇଜ୍, ବଢ଼ିଆ ବଢ଼ିଆ ଭଲ ଭଲ ପ୍ରୋଜେକ୍ଟ ମଧ୍ୟ ଆଣିଛନ୍ତି। ବହୁତ ଇନୋଭେଟିଭ୍ ପ୍ରୋଜେକ୍ଟ ମଧ୍ୟ ଏଟାକୁ ଆଣିଛନ୍ତି, ଯେଉଁ ଇନୋଭେଟିଭ୍ ପ୍ରୋଜେକ୍ଟ ନିଶ୍ଚିତ ଭାବେ ତାଙ୍କୁ ପିଲାମାନଙ୍କ ବ୍ରେନ୍ରେ ଷ୍ଟ୍ରେଙ୍ଗଥେନ୍ କରିବ ଏବଂ ଆଗାମୀ ଦିନରେ ଭଲ ଭଲ ବିଭାଗରେ ସେମାନେ ସାଇଣ୍ଟିଷ୍ଟ, ଭଲ ସାଇଣ୍ଟିଷ୍ଟ ରୂପେ ବାହାରିକିରି ନିଶ୍ଚିତ ଭାବେ ଆମ ବ୍ଲକର ନାଁ ରଖିବେ। ଧନ୍ୟବାଦ।
କୁମାର ଜେନା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ା ତଥା ଏରସମା ବିଜ୍ଞାନ କମିଟିର କୋଷାଧ୍ୟକ୍ଷ। ବିଜ୍ଞାନର ଉନ୍ନତି ପାଇଁ ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ 2 ବର୍ଷ ହେଲା କୋଭିଡ଼ରେ ବନ୍ଦ ଥିଲା। ଗତ ବର୍ଷ ଗୋଟେ ଯେଉଁ ଟାଇମ୍ରେ ହେଲା, ସେ ଗୋଟେ ଖରା ଦିନ, ତେଣୁ ତାକୁ ଆମେ ସଠିକ୍ ଭାବରେ ମାନେ କରିଥିଲୁ। ବର୍ତ୍ତମାନ ମାତ୍ର 4 ମାସ ପରେ, 4-5 ମାସ ପରେ ଏ ଯେଉଁ ବିଜ୍ଞାନ ମେଳା ହେଉଛି, ତେଣୁ ଏ ଗୋଟେ ସୋମପୁର ଏରସମାରେ ଗୋଟେ ରିମୋଟ୍ ଏରିଆ, ଏଇଟା ଭ୍ରାମ୍ୟମାଣ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଥିବାରୁ ମାନେ ସୋମପୁରକୁ ଅଣାଗଲା। ତେଣୁ ଆମର ପାରାଦ୍ୱୀପ ଠାରୁ ଏ ପର୍ଯ୍ୟନ୍ତ ଯେଉଁ ଏରସମା ଲାଗିଛି, ଏବେ ହାରାହାରି 50 କିଲୋମିଟର ଦୂର ହେଉଛି। ସେଥିପାଇଁ ସେ ନର୍ଥ ଏରସମାରୁ କିଛି ପିଲାମାନଙ୍କର ସଂଖ୍ୟା ଉପସ୍ଥିତ ହେବା କମ୍ ହେଇଛି, ସାଉଥ ଏରସମାରୁ ବହୁତ ହେଇଛି। ଆଉ ଏହାର ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ଆମର ଦୈନନ୍ଦିନ ଜୀବନରେ କେମିତି ବିଜ୍ଞାନ ମାନେ ଉପକାରିତା ଅଛି, ତାହା ଛୋଟ ପିଲାମାନେ କେମିତି ଜାଣିବେ ଆଉ ଛୋଟ ପିଲାମାନେ ତା ଦ୍ୱାରା ଆକର୍ଷିତ ହେବେ, ସେ ସମ୍ପର୍କରେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ଏମିତି ପାଳନ ହେଉଛି।
ବର୍ତ୍ତମାନ ଦେଖିବା ପାଇଁ ଗଲେ ପୋଖରିଆପଡ଼ାରେ ଜିନିଷ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆଜି ସୋନପୁର ସ୍କୁଲରେ ହେଉଛି। ଏ ବାବଦରେ କ'ଣ କହିବେ?
ପୋଖରୀପଡ଼ାଟା ଗୋଟେ ମଝି ଜାଗା ଥିଲା, ଯେଉଁଠି ବହୁତ ଷ୍ଟଲ୍, ଟିକେ 100 ପାଖାପାଖି ଷ୍ଟଲ୍ ହେଇଥିଲା। ଏଠି ଷ୍ଟଲ୍ କମିଯାଇଛି, କାହିଁକି ନା ଗୋଟେ ଶୀତ ଦିନ ଆଉ ଦୀର୍ଘ ପଥ ବାଟ ଆସିବା ଟିକେ ପିଲାମାନଙ୍କ ପାଇଁ କମ୍ ହେଇଛି, ଆଉ ସେଥିପାଇଁ ଟିକେ କମ୍ ହେଇଯାଇଛି, ନହେଲେ ଅନ୍ୟ ସବୁ ଠିକ୍ ଅଛି।
ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରେରଣା ଦିଆଯିବ ଏଇ ସାଇନ୍ସ ଉପରେ?
ଏଇ ମାନେ ସାଇନ୍ସ ଦ୍ୱାରା ସେମାନେ ଇନ୍ସପାୟାର ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଶର ଉନ୍ନତିରେ ଆଉ ରାଜ୍ୟର ଉନ୍ନତିରେ ସାଇନ୍ସକୁ କେମିତି ସଂସ୍କାରୀ କାମରେ ଲଗେଇବେ, ତାକୁ ମାନେ ତା'ର ନେଗେଟିଭ୍ ଆଟିଚ୍ୟୁଡ଼୍ ନ ହେଇ କେମିତି ପଜିଟିଭ୍ ଆଟିଚ୍ୟୁଡ଼୍ରେ ଲଗେଇବେ, ସେଇ କାର୍ଯ୍ୟକ୍ରମ ଆଜି ମାନେ ଉଦ୍ଦେଶ୍ୟ ହେଉଛି ଆମର ପିଲାମାନଙ୍କୁ ସେଇ ସମ୍ପର୍କରେ ଟିକେ ଇନ୍ସପାୟାର କରିବା।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ଅଜୟ କୁମାର ସାହୁ, ସରକାରୀ ହାଇସ୍କୁଲ ଏରସମା ବିଜ୍ଞାନ ଶିକ୍ଷକ।
ତ କ'ଣ କହିବେ, ଆପଣଙ୍କୁ ଗୋଟେ ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ପିଲାମାନଙ୍କୁ କ'ଣ ଉପଦେଶ ଦେବେ ଏବଂ ବିଜ୍ଞାନ ମେଳା ପ୍ରତି କ'ଣ ତାଙ୍କର ମନୋଭାବ ରହିଛି, ସେ ବିଷୟରେ ଟିକେ କହିବେ।
ଆଜିର ଯୁଗ ବିଜ୍ଞାନର ଯୁଗ। ଏହି ବିଜ୍ଞାନ ଯୁଗରେ ଛାତ୍ରମାନଙ୍କୁ ବିଜ୍ଞାନ ଯୁଗ ଉପଯୋଗୀ କରିବା ଏବଂ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରି ଅନୁସନ୍ଧାନ ପଥରେ ଆଗେଇ ନେବା, ଏଇଟା ବିଜ୍ଞାନର ଉଦ୍ଦେଶ୍ୟ। ଏବଂ ଏହି ବିଜ୍ଞାନ ମେଳାର ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି କୁନି ବୈଜ୍ଞାନିକମାନଙ୍କ ମଧ୍ୟରେ ବିଜ୍ଞାନର ସନ୍ଦେଶ ଦେବା, ବିଜ୍ଞାନ ଚିନ୍ତାଧାରାରେ ଓତପ୍ରୋତ ଭାବେ ଜଡ଼ିତ କରାଇବା ଏବଂ ନୂଆ ଅନୁସନ୍ଧାନ ମାଧ୍ୟମରେ କିପରି ନୂଆ ନୂଆ ପ୍ରୋଜେକ୍ଟ ତିଆରି କରିପାରିବେ, ସେଥିପାଇଁ ସେମାନେ ଚେଷ୍ଟିତ ହେବା, ଏହା ଏହି ବିଜ୍ଞାନ ମେଳାରେ ମୁଁ କହିବାକୁ ଚାହୁଁଛି।
ମୁଁ ହେଉଛି ଶ୍ରୀ ମନୋରଞ୍ଜନ ମହାନ୍ତି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ସୋମପୁର ଏରସମା।
ଆଜି
ଏ ସ୍କୁଲ ଆଜିକୁ 43 ବର୍ଷ ହେଇଗଲାଣି। ଏଠି କୌଣସି ଏଭଳି ବ୍ୟାପକ ବଡ଼ ଆୟୋଜନ ହେଇନଥିଲା। ତେଣୁ ଆମେମାନେ ବହୁତ ଗାଁ ଲୋକ ଶୁଣିଲା ବେଳଠୁ ବହୁତ ଉତ୍ସାହିତ। ବହୁତ ପ୍ରତିକୂଳ ପରିସ୍ଥିତି ସୁଦ୍ଧା ଆମର ଆକୋମୋଡେସନ୍ ନଥିଲା, ଅତି ଅଳ୍ପ ସମୟ ଥିଲା, ତଥାପି ବହୁତ ଭଲ ଭାବେ ହେଇଛି ବୋଲି ଅନୁଭବ କରୁଛୁ।
ତ ଆଗାମୀ ଦିନରେ କ'ଣ ଛାତ୍ରଛାତ୍ରୀଙ୍କ ଉପରେ ଲକ୍ଷ୍ୟ ରଖାଯାଇଛି ଏ ବିଜ୍ଞାନକୁ ନେଇକି?
ନିଶ୍ଚିନ୍ତ ଭଲ ପ୍ରଭାବ ପକାଇବ। ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆସିଛି ସବୁ, ଯେଉଁଥିରେ ଭଲ ଇନୋଭେସନ୍ ଆଇଡ଼ିଆ ସବୁ ଅଛି, ନୂଆ ନୂଆ ଆଇଡ଼ିଆ ଅଛି, ଯାହାକୁ ପ୍ରୟୋଗ କରି ମଧ୍ୟ ଜଣେ ସ୍ୱାବଲମ୍ବୀ ହେଇପାରିବ। ଏମିତି ବି କିଛି ପ୍ରୋଜେକ୍ଟ ମୁଁ ଦେଖିଛି ଯେଉଁଥିରେ ଜଣେ ସ୍ୱାବଲମ୍ବୀ ହେଇପାରିବ।
ପ୍ରାୟତଃ କରି କେତେ ସ୍କୁଲ ପିଲା ପାର୍ଟିସିପେଟ୍ କରିଛନ୍ତି?
68 ସ୍କୁଲର 68 ପିଲା ପାର୍ଟିସିପେଟ୍ କରିଥିଲେ।
ତ କେମିତି କ'ଣ ବର୍ତ୍ତମାନ ସ୍ଥିତିକୁ ନେଇକରି ପିଲାମାନଙ୍କ ମନରେ କେମିତି ଆଗ୍ରହ ପ୍ରକାଶ ଦେଖାଯାଇଛି ପିଲାମାନଙ୍କ, ଛାତ୍ରଛାତ୍ରୀଙ୍କ?
ବଢ଼ିଆ ପାର୍ଟିସିପାଣ୍ଟ ତ ନିଶ୍ଚିନ୍ତ ଆଗ୍ରହୀ ଅଛନ୍ତି। ତା ସହିତ ଆମ ବିଦ୍ୟାଳୟର 375 ପିଲା ଅଛନ୍ତି। ତା ସହିତ ଏ ଅଞ୍ଚଳର ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମେସେଜ୍ ଦେଇଥିଲୁ ଯେ ତୁମେ ସବୁ ବୁଲି ଆସ, ଦେଖ କେମିତିଆ ପ୍ରୋଜେକ୍ଟ ଆସିଛି। ଏହା ନିଶ୍ଚୟ ତାଙ୍କୁ ଇନ୍ସପିରେସନ୍ ଦେବ, କିଛି ନୂଆ ପ୍ରେରଣା ଦେବ। ସେମାନେ ଆଗାମୀ ଦିନରେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିବେ, ବିଜ୍ଞାନ ଦିଗରେ କାର୍ଯ୍ୟ କରିପାରିବେ।